ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଥୁଆ ହେଇଛି ରାଗରାଗିଆ ଲାଲ ଲାଲ ଗୋଟା ପୋଟଳ ଦେଇ ମାଛ ଝୋଳ। ଏଇ ରାଗରାଗିଆ ଲାଲ ଲାଲ ଗୋଟା ପୋଟଳ ଦେଇ ମାଛ ଝୋଳକୁ କେମିତି ମୁଁ କରିଛି, ଆପଣମାନେ ଏଇ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଘରେ ମଧ୍ୟ ଏମିତି ତରକାରୀ ତିଆରି କରନ୍ତୁ। ଯେତେବେଳେ ଗରମ ଭାତ ସହିତ ପୋଟଳକୁ ଚକଟି ଦେଉଥିବେ, ତା ସହିତ ମାଛକୁ ଖାଉଥିବେ, ଭାରି ମଜା ଲାଗିଥାଏ ଖାଇବା ପାଇଁ। ମୂଳରୁ ଶେଷ ଯାଏଁ ଦେଖନ୍ତୁ କେମିତି ମୁଁ ଏ ତରକାରୀଟି କରୁଛି। ଆପଣମାନଙ୍କୁ ଦେଖାଇଥିବା ପୋଟଳ ଦେଇ ମାଛ ଝୋଳ ପାଇଁ ନେବାକୁ ହେବ ଛୋଟ ଚାମଚରେ 2 ଚାମଚ ଗୋଟା ଧନିଆ, ଛୋଟ ଚାମଚରେ 1 ଚାମଚ ଗୋଟା ଜିରା। ଆପଣମାନଙ୍କୁ ଦେଖାଇଥିବା ପୋଟଳ ମାଛ ଝୋଳ ପାଇଁ ଗୋଟେ ଛୋଟ ପିଆଜରୁ ଫାଳେ ବଡ଼ ବଡ଼ ପିସ୍ ଯେଉଁ କଟା ହେଇଛି, ମସଲା ସହିତ ବଟାଯିବ। ଶୁଖିଲା ଲଙ୍କା, ରସୁଣ, ଅଦା ସହିତ ଫାଳେ ଛୋଟ ଛୋଟ ପିସ୍ ଯେଉଁ କଟା ହେଇଛି, ମସଲା କଷା ହେବା ପୂର୍ବରୁ ତେଲରେ ପଡ଼ିବ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଟମାଟୋ ନିଆହେଇଛି, ଏହାକୁ ଛୋଟ ଛୋଟ ପିସ୍ କରି କଟାଯିବ। ଯେତେବେଳେ ମସଲା କଷାଯିବ, ସେତିକି ବେଳେ ଏହା ପଡ଼ିବ। ଦେଖନ୍ତୁ, ପୋଟଳରୁ ମୁଁ ଚୋପା ଛଡ଼େଇ ଦେଇଛି, ୟାକୁ ମଝିରେ ମଝିରେ କାଟି ଦେଇଛି। ଝୋଳ ୟା ଦେହରେ ପଶିଯିବ, ଭାରି ଟେଷ୍ଟ ଲାଗିବ। ପୋଟଳ ଦେହରୁ ଚୋପା ଟିକେ ଛଡ଼େଇ ଦେଲେ ଖାଇବାକୁ ଟିକେ ଭଲ ଲାଗିଥାଏ। ପୋଟଳ ଦେଇ ମାଛ ତରକାରୀ ପାଇଁ ଆଗେ ମୁଁ ପୋଟଳକୁ ଭାଜୁଛି। ସେଥିପାଇଁ ବଡ଼ ଚାମଚରେ 4 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଯେକୌଣସି ଆମିଷ ତରକାରୀ କଲେ ଟିକେ ଟେଷ୍ଟ ଲାଗିଥାଏ। ତେଲ ଗରମ ହେଇଗଲାଣି, ଏବେ ପୋଟଳ ଗୁଡ଼ିକୁ ଭାଜିବାକୁ ହେବ। ଏହି ପୋଟଳ ଗୁଡ଼ିକୁ ଭାଜିଲା ବେଳେ ଧ୍ୟାନ ଦେବାକୁ ହେବ ଯେ ଯେମିତି ଏହା ବେଶୀ ସିଝି ନଯାଏ, କାରଣ ଏ ଝୋଳରେ ପଡ଼ିକି ସିଝିବ। ଯେହେତୁ ଝୋଳରେ ପଡ଼ିକି ସିଝିବ, ସେଥିପାଇଁ ଏଥିରେ ମୁଁ ଲୁଣ ପକାଉନାହିଁ କି ହଳଦୀ ପକାଉନାହିଁ। ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ ମୁଁ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀକୁ ଖୋଲି ଦେଉଛି, ନହେଲେ ପୋଟଳ ବେଶୀ ସିଝିଯିବ। ଜୋର ଜାଳ ଦେଇ ଦିଆହେଇଛି। ପୋଟଳ ଗୁଡ଼ିକ ପୋଡ଼ ପୋଡ଼ ହେଇ ଭଜା ହେଲେ ଭାରି ଭଲ ଲାଗେ, ଅଥଚ ଯେମିତି ସିଝି ନଯାଏ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ତରକାରୀରେ ପଡ଼ିକି ସିଝିବ। ଦେଖନ୍ତୁ, ସବୁ ଓଲଟ ପାଲଟ କରି ପୋଟଳ ଗୁଡ଼ିକୁ ଲାଲ ଲାଲ କରି ଭାଜିଦେଲି। ସମସ୍ତ ପୋଟଳ ଭଜା ଗୁଡ଼ିକୁ ମୁଁ କରେଇରୁ ବାହାର କରିଦେଉଛି। ଦେଖୁଛନ୍ତି ତ, ପୋଟଳ ଗୁଡ଼ିକ କି ସୁନ୍ଦର ଭଜା ହେଇଛି, ଅଥଚ ସିଝି ନାହିଁ। ଜାଳଟି ଜୋରରେ ଜଳୁଛି, କରେଇ ମଧ୍ୟ ତାତିଗଲାଣି। ବଡ଼ ଚାମଚରେ 3 ଚାମଚ ସୋରିଷ ତେଲ ମୁଁ ଏଥିରେ ପକାଉଛି। ସୋରିଷ ତେଲ ଆମିଷ ତରକାରୀ କଲେ ଭାରି ଟେଷ୍ଟ ଲାଗିଥାଏ। ତେଲଟି ଗରମ ହେଇଗଲାଣି। ତେଜପତ୍ର ସହିତ କଟା ହେଇଥିବା ପିଆଜ ଏଥିରେ ମୁଁ ପକାଇ ଦେଉଛି। ତେଲରେ ପିଆଜଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜାଯିବ। ପୋଡ଼ି ନଯାଏ ଯେମିତି ପିଆଜ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣମାନଙ୍କୁ ଦେଖାଇଥିବା ମସଲାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଏହାକୁ ମୁଁ ଏଥିରେ ପକାଇ ଦେଉଛି। ମସଲାକୁ ପକାଇ ଦେଇ ସାରିଲା ପରେ ଏହାକୁ ଟିକେନାକୁ କଷି ଆପଣମାନଙ୍କୁ ଦେଖାଇଥିବା ଯେଉଁ ମଧ୍ୟମ ଧରଣର ଟମାଟୋକୁ କାଟି ଦେଇଛି, ଏହା ଦେହରେ ପଡ଼ିବ। ଟମାଟୋଟିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ମସଲା ଦେହରେ ପକାଇ ଦେଉଛି। ଭଲକରି କଷିବାକୁ ହେବ, ଯେପରିକି ଟମାଟୋ ମସଲା ସହିତ ସିଝି ସିଝି ପୁରା ମିଶିଯିବ। ମସଲା ଦେହରୁ ପାଣି ମରିଯାଇଛି, ସେଥିପାଇଁ ଅଧ କପ୍ ପାଣି ଏଥିରେ ମୁଁ ପକାଇ ଦେଉଛି। ଏହାକୁ ଭଲ ଭାବରେ କଷିବାକୁ ହେବ। ଟମାଟୋ ଗୁଡ଼ିକ ଯେମିତି ମସଲା ସହିତ ମିଶିବ, ସେଥିପାଇଁ ମସଲାକୁ ଭଲ ଭାବରେ କଷିବାକୁ ହେବ। ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଉଛି। ଏହି ମସଲା ଦେହରୁ ପାଣି ମରିବା ପର୍ଯ୍ୟନ୍ତ ମସଲାଟିକୁ କଷାଯିବ। ଦେଖନ୍ତୁ, ମସଲାଟି ସୁନ୍ଦର ଭାବରେ କଷା ହେଉଛି। ଟମାଟୋଟି ମସଲା ସହିତ ମିଶିଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି ମସଲାରୁ। ଏଥିରେ ଝୋଳ ପାଇଁ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଏଥିରେ ଦିଆହେବ। 4 କପ୍ ପାଣି ଏଥିରେ ମୁଁ ଦେଉଛି। ପାଣିଟି ପଡ଼ିସାରିଲା ପରେ ଏଇ ଝୋଳକୁ ଭଲ ଭାବରେ ଘାଣ୍ଟିବାକୁ ହେବ। ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚରେ ଚାମଚେ ଲୁଣ ମୁଁ ଏଥିରେ ପକାଉଛି। ଲୁଣଟି ପଡ଼ିସାରିଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ଫୁଟାଇବାକୁ ହେବ। ଝୋଳଟି ଫୁଟିଗଲେ ଏଥିରେ ଭଜା ହେଇଥିବା ପୋଟଳକୁ ପକାଯିବ। ଝୋଳଟି ଫୁଟିଗଲାଣି, ଏଥିରେ ଭଜା ହେଇଥିବା ପୋଟଳ ସବୁ ମୁଁ ପକାଇ ଦେଉଛି। ପୋଟଳକୁ ପକାଇ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି 3 ମିନିଟ୍ ପାଇଁ ଏହାକୁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପୋଟଳ କେତେ ସୁନ୍ଦର ଫୁଟି ଫୁଟିକି ସିଝୁଛି। ମୁଁ 3 ମିନିଟ୍ କହିଛି ଘୋଡ଼େଇକି ରଖିବା ପାଇଁ, କିନ୍ତୁ 2 ମିନିଟ୍ରେ ଢାଙ୍କୁଣୀଟିକୁ କାଢ଼ିଦେବାକୁ ହେବ, କାରଣ ମାଛ ପଡ଼ି ପୁଣି ଥରେ ଫୁଟିବ। 6 ପିସ୍ ମାଛ ଭଜା ହେବ। 6 ପିସ୍ ମାଛ ପାଇଁ ଯେତିକି ସୋରିଷ ତେଲ ଆବଶ୍ୟକ, ସେତିକି ତେଲ ମୁଁ ନେଇଛି। ତେଲଟି ତାତିଗଲାଣି, ଏଥିରେ ମାଛ ପିସ୍ ପକାହେବ। ଗୋଟି ଗୋଟି କିରି ମୁଁ 6ଟି ପିସ୍ ଏଥିରେ ପକାଇବି। ତେଲଟି ତାତିଥିବା ଦରକାର, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ, ମାଛ ପିସ୍ ତକ ଭାଙ୍ଗିଯିବ। ମିଡ଼ିୟମ୍ ଜାଳ ଦିଆହେଇଛି। ଆମକୁ ଧ୍ୟାନ ଦେବାକୁ ହେବ, ମାଛ ପିସ୍ ଯେମିତି କରେଇରେ ଲାଗି ନଯାଏ ବା ପୋଡ଼ି ନଯାଏ। ଦେଖିକିରି ଏକୁ ଓଲଟେଇବାକୁ ହେବ। ଦେଖନ୍ତୁ, ମାଛ ପିସ୍ ଗୁଡ଼ିକୁ ଓଲଟ ପାଲଟ କରି ସୁନ୍ଦର ଭାବରେ ଭଜା ହେଇଗଲାଣି। ଏଥର କରେଇରୁ ମାଛ ପିସ୍ ଗୁଡ଼ିକୁ କଢ଼ା ହେଇଯିବ। ଗୋଟି ଗୋଟି କିରି ସବୁ ମାଛ ପିସ୍କୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ପୋଟଳ ଝୋଳ ଦିହରେ ଭାଜିଥିବା 6 ପିସ୍ ଯାକ ମାଛ ଏଥିରେ ପଡ଼ିବ। ଗୋଟି ଗୋଟି କରି ସବୁ ମାଛକୁ ମୁଁ ପକାଇଦେଲି ଏଥିରେ। ମାଛ ପିସ୍ ତକ ପଡ଼ିସାରିଲା ପରେ ଝୋଳକୁ ଏପଟ ସେପଟ କରି ଘାଣ୍ଟି ଦେବାକୁ ହେବ ମାଛ ସହିତ। 3ଟି କଞ୍ଚା ଲଙ୍କା ଚିରା ହେଇକିରି ଏହି ଝୋଳ ଦେହରେ ପଡ଼ିବ। 3ଟି କଞ୍ଚା ଲଙ୍କା ପଡ଼ି ସାରିଲା ପରେ ଏକୁ ଘୋଡ଼ା ହେଇଯିବ। ପୋଟଳ ଝୋଳ ଦେହରେ ମାଛ ଆଉ କଞ୍ଚା ଲଙ୍କା ପଡ଼ି ସାରିଲା ପରେ ଘୋଡ଼ା ହୋଇ 2 ମିନିଟ୍ ଫୁଟିବ। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲିକି ଗ୍ୟାସ୍କୁ ବନ୍ଦ କରିଦେବାକୁ ହେବ। ଏଥିରେ ଗୋଟେ ଛୋଟ ଚାମଚରେ ଚାମଚେ ଗରମ ମସଲା ଗୁଣ୍ଡ ପକାଇବାକୁ ହେବ। ତାପରେ 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। ଗରମ ମସଲା ଗୁଣ୍ଡ ପଡ଼ି ସାରିଲା ପରେ ଗୋଟେ ଛୋଟ ଚାମଚରେ ଫୁଲ୍ ଗରମ ମସଲା ଗୁଣ୍ଡ ଏଥିରେ ମୁଁ ପକାଇ ଦେଉଛି। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଗରମ ମସଲା ଗୁଣ୍ଡ ପଡ଼ିବାର 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ସର୍ଭ କରିବାକୁ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେଡ଼େ ଶୀଘ୍ର ମୁଁ ପ୍ରସ୍ତୁତ କରିଦେଲି ପୋଟଳ ଦେଇ ମାଛ ତରକାରୀଟି। କେଡ଼େ ସୁନ୍ଦର ହେଇଛି, ଆପଣମାନେ ଦେଖୁଛନ୍ତି ତ? ମୂଳରୁ ଶେଷ ଯାଏଁ ଆପଣମାନେ ଏ ରେସିପିକୁ ଦେଖିଛନ୍ତି। ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଘରେ ମଧ୍ୟ ଏମିତି ତିଆରି କରନ୍ତୁ।